Most comfortable dress of the summer season. କଣ ନାଇଟ୍ ପିନ୍ଧ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଅପରାଜିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମାମୁଁ ଘରକୁ। ଆଜିର ବ୍ଲଗ୍ଟି ହେଉଛି ତୋରାଣୀ ଖିଆ। ଆଉ ବାହାଘର ପୂର୍ବରୁ ଝିଅମାନେ ଯାଆନ୍ତି ତୋରାଣୀ ଖିଆ ପାଇଁ, ଆଉ ବାହାଘର ପରେ ଆମର ଯା ଆଉ ଭାଇ ଆସିଛନ୍ତି ମାମୁଁ ଘରକୁ, ତାଙ୍କ ସହିତ ଆମେ ବି ସବୁ ଆସିଛୁ। ଏପଟେ ଆମର ଆଈ ବସିଛନ୍ତି। ଆଈକୁ ଟିକେ ପଚାରିଦେବା, ଆଈ କେମିତି କ'ଣ ଲାଗୁଛି ଏବେ?
ନାଇଁ, ଟିକେ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଟିକେ ଚାଲି ପାରୁଛନ୍ତି?
ଚାଲି ପାରୁନି ଆଗା, ଧୋଇଲେ ଠିଆ ହଉଛି।
ଠିଆ ହେଇପାରୁଛନ୍ତି? ଆଗ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି?
ହଁ।
ତାପରେ ସେପଟେ ଦେଖିବା ଆଉ କିଏ କ'ଣ କରୁଛନ୍ତି। ତାପରେ ଏପଟେ କୃଷ୍ଣା ଆମର କ'ଣ କରୁଛନ୍ତି। କୃଷ୍ଣା, ଟିକେ ହାଇ କରିଦିଅ।
ମୋବାଇଲ ଦେଖୁଥିଲି। କୃଷ୍ଣା ମଝି ରୁମରେ ଭାଇ ବଇଛି।
ଏବେ ଦେଖନ୍ତୁ, ମାମୁଁ ଘର ସିଲିଂ ହେଇଯାଇଛି, ବହୁତ ସୁନ୍ଦର।
90% ହେଇଛି, 90% ହେଇଛି, ଆଉ 10% ବାକି ଅଛି।
ବାକି ଅଛି। ଖରା ଦିନଟା କେମିତି କ'ଣ ଏନ୍ଜୟ କଲ?
ଖରା ଦିନ ପୁରା ଏନ୍ଜୟ ହେଇଛି ଭଲ ଭାବରେ।
ମନେ ରହିବ ପୁରା ଜିନ୍ଦଗି ଭର।
ଜିନ୍ଦଗି ଭର ସେଟା ମନେ ରହିବ ଆଉ।
ନାଇଁ?
ଏସିଟା ଖାଲି ଫିଟିଂ ହବା ବାକି ଅଛି ଆଉ।
ହଁ?
ଏସିଟା ଫିଟିଂ ହବା ବାକି ଅଛି।
ଏସି, ତମ ଘରେ ଏସି ଲାଗିବ? ତମ ଘରେ କ'ଣ ଲାଗିବ?
ଆମର ବି ଏସି।
ଏସି?
ଏସିରେ ଗରମ ରହିବ।
ତାହେଲେ ଏସି ଆସିବ ନାଇଁ? ତ ଚାଲନ୍ତୁ, ଏପଟେ କ'ଣ କ'ଣ ହେଉଛି ସବୁ ଦେଖିବା। ଏପଟେ ଜଣେ କିଏ ବସିଛନ୍ତି, ଅନ୍ଧାର ଦେଖାଯାଉନି।
ମୁଁ ଅଛି ପଛରେ।
ତାପରେ ଏପଟେ ଚାଲିଛି ଆମର ରୋଷେଇ, କ'ଣ କ'ଣ ହେଉଛି। ଏପଟେ କ'ଣ ଚାଲିଛି ଏଗୁଡ଼ା? ବାଇଗଣ ଭଜା ହେଉଛି, ଭଜା ଛଣା ହବ ନା? ଏପଟେ ବାଇଗଣ ଛଣା ଚାଲିଛି। ଆଉ ମାଇଁଙ୍କୁ ଆମର ପଚାରିବା ଆଜି କ'ଣ ସ୍ପେଶାଲ ହବ, କ'ଣ ହବ ମାଇଁ? ହଁ।
ସ୍ପେଶାଲ ସେମିତି କିଛି ନାହିଁ, ମାଛ ତରକାରୀ, ଦହି ବାଇଗଣ ଆଉ ଛଣା ପାମ୍ପଡ଼।
ଛଣା ପାମ୍ପଡ଼। ଆଉ କ'ଣ କରିଥାନ୍ତା କି ଏକ୍ସଟ୍ରାରେ?
ଏକ୍ସଟ୍ରା ଆଉ ହେଇଥାନ୍ତା ଯେ ଆଉ ଟାଇମ୍ ନାହିଁ।
ଟାଇମ୍ ନାହିଁ?
ହଁ।
ତ ରାତି 4ଟାରେ ଉଠିଥାନ୍ତା?
ଆଉ ଥରେ କୋଉଦିନ ହବ ଆଉ।
ରାତି 4ଟାରେ ଉଠି ପଡ଼ିଥାନ୍ତା।
ଆଉ ଥରେ କୋଉଦିନ ହବ ଗୋଟେ ଆଉ ସ୍ପେଶାଲ ଗୋଟେ ଆଉ।
ଆଉ ଥରେ କୋଉଦିନ ଗୋଟେ ପାର୍ଟି ହବ।
ଆଜି ଆଉ ଥରେ ଗୋଟେ କୋଉଦିନ ହବ।
ନାଇଁ? ଏପଟେ ମାଇଁ ଆମର ହେଲ୍ପର।
ମାଇଙ୍କ ମୁହଁ ଟିକେ ଦେଖେଇବେ।
ମାଇଁ ହେଲ୍ପର।
ମାଇଙ୍କ ମୁହଁ ତରଫ ବିଷୟରେ କିଛି ଏଣ୍ଟରପ୍ରାଇଜ କରିବାକୁ ଚାହୁଁଛନ୍ତି ଯଦି କରିଦିଅନ୍ତୁ।
ମାଇଁ ଟିକେ ହାଇ କରିଦିଅ। ତେବେ କ'ଣ କ'ଣ ହେଇଗଲାଣି ଦେଖିବା। କ'ଣ କ'ଣ ରୋଷେଇ ସରିଲାଣି?
ଛଣା ଭଜା ହେଇଗଲାଣି, ଭାତ ଡାଲି ହେଇଗଲାଣି, ମାଛ ତରକାରୀ ବସିଛି ଆଉ ବାଇଗଣ ଛଣା ଚାଲିଛି।
ତାପରେ ଏପଟେ ଆମର
କଷା ଚାଲିଛି।
ମାଛ।
କଣ ହେଲା?
କ'ଣ ହେଲା?
କାନ୍ଦି ଭଲରେ।
କ'ଣ ହେଲା ସୁନା?
ଡରୁଛି ସୁନା।
ତଳକୁ ଆସ।
ଆସ ଆସ, ତମେ ଆସ ଏବେ।
ସେ ଦେଖୁଥିଲା ଦଉଛି କି ନାହିଁ।
ଓହୋ, ଝିଅ କିଏ ଦେଲା?
ଏଇ ଶଳା କି ନାଇଟିଟା
ଦେଖନ୍ତୁ, ଆମର ରୁଦ୍ର ବାବୁ ପିନ୍ଧିଛନ୍ତି nightie.
Most comfortable dress of the summer season. କଣ ନାଇଟି ପିନ୍ଧ ସାଙ୍ଗା ହେଇଛି। ଅବେ ବୁଝିଲା କି?
ସବୁବେଳେ ଛାଡ଼ି।
Dress of the summer season for
ଠିଆ ହୁଅ।
Only nightie.
ମୁଁ ଝାଳ ନାଳ କରି ନାହିଁ, ଦେଖିଛୁ ତ? ବାସନ ମାଜିବୁରା କହିଲାଣି।
ଟିକେ ଆସ। ଆ ରୁଦ୍ର, ଟିକେ ଚାଲି ଚାଲି ଆସ।
ଚାଲୁଛି ଦେଖ। ଲାଗୁନି।
ଏପଟେ ଆମର ପାମ୍ପଡ଼ ବି ଛଣା ଚାଲିଛି।
ସେଇଟା ଠିକ ହେଇଥିଲା, ଏଇଟାକୁ ମିଶେଇ ଯେ ତା ଦେହରେ। ଏପଟେ ତାକୁ ଦିଅ।
ତାକୁ ଦିଅ।
ଝିଅକୁ ପିନ୍ଧେଇନ ଯେ। ଇଏ କହିଲାଣି ମତେ।
ହେଇଗଲା, ମୁଁ ଦେଖିଛି।
ଓହୋ, ତମ ମା ପୁଅର ତ ଜଣେ ଡାଲି ଖାଇବ, ଜଣେ ଡାଲି ଖାଇବ।
ମିଳିଲାଣି ମାଛ। ତ ଆମର ତୋରାଣୀ ପିଆର ଭାତ, ଡାଲି, ତା ସହିତ ମାଛ।
तो रामू का कुत्ता मुझे दौड़ा लेता है। रुको, आज मैं देख। कार के शीशे पर जब बर्फ जम जाती है तो कार के दरवाजे को खोलते ही बर्फ टूट जाता है और जब इस बर्फ को हटाने के लिए गर्म पानी डाला जाता है तो भी कार का शीशा टूट जाता है और फिर जब इस पर ठंडा पानी डाला
ଦେଖୁନୁ, ଦେଖ ତ।
इसीलिए बर्फ को हटाने के लिए गर्म पानी को प्लास्टिक के बैग में भरकर उसके बाद शीशे को साफ करना।
ଝିଅ, କଣ ଖାଉଛୁ?
जब बर्फ जम जाती है तो कार के दरवाजे को खोलते ही बर्फ टूट जाता है।
ଝିଅ ପୁରା ଡେଞ୍ଜର ଖାଉଛି। ଖୁଡ଼ିଙ୍କର ତଣ୍ଟିରେ ଲାଗିଗଲା କଣ୍ଟା।
ମାଇଁର ତୋରାଣୀ ପିଆରେ ତୋରାଣୀ କାଇଁ? ମାଇଁ, ତୋରାଣୀ କାଇଁ ତମର?
ଆମ
ତୋରାଣୀଟା ମୋଟା ହେଇଯାଇଛି।
ହଁ।
ମୋଟା ହେଇଯାଇଛି ତୋରାଣୀ।
ତୋରାଣୀ ଖାଇସାରିଲା ପରେ ଗୋଟେ ପିଇଦେବ।
ହଁ, ଆଜି ହେଉଛି ତୋରାଣୀ ପିଆରେ, କିନ୍ତୁ ତୋରାଣୀ ନାହିଁ। ଏଇଟା ହେଉଛି ମଡ଼ର୍ଣ୍ଣ ତୋରାଣୀ ପିଆ, ନାଇଁ କି? ଆଗରୁ ତୋରାଣୀ ପିଆ କ'ଣ ପାଇଁ କୁହାହେଉଥିଲା ଆଈ?
ଦୌଡ଼ା ଖିଆ।
ହଁ।
ଦୌଡ଼ା ଖିଆ।
ତୋରାଣୀ ପିଆ ମାନେ ଦୌଡ଼ା ଖିଆ।
ମୁଁ ଆଉଛି ନା।
ନାଇଁ।
ଆଉ?
ଯେ ଶାଶୁଘର ଆଉଛି, ତୋରାଣୀ ପିଆଉଛନ୍ତି।
ଶାଶୁଘର ଆଇଲେ?
ଶାଶୁଘର ଆଇଲେ, ଶାଶୁଘର ଗଲେ।
ଶାଶୁଘର, ହଁ, ଆଇଲେ ଗଲେ ତ ଗୋଟେ କଥା ନା।
ହଁ, ଆଇଲେ ଖୁଆଉଛନ୍ତି, ଗଲେ ଖୁଆଉଛନ୍ତି।
ଆଇଲେ ଖୁଆଇବ, ଗଲେ ଖୁଆଇବ। ମାନେ ଆଇଲେ
ଶାଶୁଘର ଗଲା ଆଡୁ ତୋରାଣୀ ପିଆଉଛନ୍ତି।
ହଁ, ତାପରେ ଆସିଲେ ଆଉଥରେ?
ଆଉ ଥରେ 10 ଦିନ ଗଲେ ଖାଉଛନ୍ତି।
ତୋରାଣୀ ହେଲେ କ'ଣ ଭାତ?
ଭାତ, ହଁ, ଯାହା ତରକାରୀ। ତୋରାଣୀ ପିଆ ନାଁଟା ଆଉ।
ନାଁଟା ଖାଲି ତୋରାଣୀ, ତୋରାଣୀ ପିଉନାହାନ୍ତି?
ନାଇଁ।
ଓହୋ, ତାହେଲେ ଆଜି ପୁରା ଫାଇନାଲ ହେଲା କି ନାଁଟା ଖାଲି ତୋରାଣୀ, ତୋରାଣୀ ପିଉନାହାନ୍ତି, ବୁଝିପାରିଲ?
କିଛି ଦେଇଥିବେ, ଆଇ ଜାଣିନି।
ହଁ।
ଆଇ ଜାଣିନି, ତୋରାଣୀ ପିଆର କିଛି ଗୋଟେ ଅର୍ଥ ଥିବ ନା।
ହଁ।
ଆଉ
ତମେ ତୋରାଣୀ ପିଇଛ କି ନାଇଁ?
ମୁଁ ହେଲେ ପିଇଛି ଆଉ।
ପିଇଛ? ତମେ କାହା କାହା ଘରକୁ ଯାଇଥିଲ ତୋରାଣୀ ପିଇ?
ମୁଁ କାହା ମୋ ପିଇସି ନାନୀ ଘରକୁ ଯାଇଥିଲି, ଆଉ ତ କିଏ ନାହିଁ ଆଉ।
ପିଇସି ଘରକୁ, ମାମୁଁ ଘରକୁ, ମାଉସୀ ଘରକୁ?
ମାଉସୀ ଘର ହେଲେ ନାହିଁ, ମୋ ଥିଲା ଯେ ମରିଯାଇଛି। ମାମୁଁ ଘର ହେଲେ ମରିଯାଇଛି।
ତ ସନ୍ଧ୍ୟାରେ ଆମେ କିଛି ଜଳଖିଆ ଖାଇକିରି ପଳେଇ ଆସିଥିଲୁ ଘରକୁ। ଏଇଠି ରହୁଛି। ଜୟ ଜଗନ୍ନାଥ।